ଆଜି କୋରାପୁଟ ଜିଲ୍ଲା ଜୟପୁର ବନ୍ଦ। ଚାରି ଦଫା ଦାବି ପୂରଣ ନେଇ ବିଜେପି ପକ୍ଷରୁ 8 ଘଣ୍ଟିଆ ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ଦୋକାନ ବଜାର ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ଜାଲପଟା ବଣ୍ଟନର ସିବିଆଇ ତଦନ୍ତ ଏବଂ ବୋରିଗୁମାକୁ ଏନ୍ଏସି ମାନ୍ୟତା ଆଦି ଦାବି କରାଯାଇଛି। ବିଜେପି ନେତା ଏବଂ କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଏହି ବନ୍ଦ ପାଳନ କରିଛନ୍ତି। ଜୟପୁର ଏବଂ ବୋରିଗୁମାରେ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଅଛନ୍ତି ଆମ ସହିତ ବର୍ତ୍ତମାନ। ମଧୁସ୍ମିତା, ସ୍ଥିତି ସମ୍ପର୍କରେ ଅପଡେଟ୍ ଚାହିଁବୁ ଆପଣଙ୍କଠାରୁ, କେତେ ପଡ଼ିଛି ବନ୍ଦର ପ୍ରଭାବ?
ବିଜେପି ନେତୃବୃନ୍ଦ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ସେମାନଙ୍କର ଯୋଉ ତିନୋଟି ଦାବି ଦଉଛି, ଦୀର୍ଘ ଦିନ ଧରିକିନା ବିଜେପି ଏଇ ଦାବି କରି ଆସୁଥିଲା। ଯଦିଓ କୁହାଯିବ, ପ୍ରଥମ କଥା ରହିଲା ଯେଉଁଭଳି ଭାବରେ ଯାହା ଜମି ବଣ୍ଟା ପ୍ରଦାନ କରାଯାଉଥିଲା ତାର ସିବିଆଇ ତଦନ୍ତ ଦାବି କରିଛନ୍ତି ସେମାନେ। ଦ୍ୱିତୀୟରେ ରହୁଛି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକିନା ଯେଉଁଭଳି ଗତ କିଛି ଦିନ ଧରିକିନା ଗୋଟେ ବିବାଦ ଚାଲି ଆସୁଛି, ପ୍ରତ୍ୟେକ ରାଜନୈତିକ ଦଳ ନେତାମାନେ ତାକୁ ନେଇକିନା ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ତୃତୀୟରେ ରହିବ ବରିଗୁମା ବ୍ଲକ। ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ହେଉଛି ଗୋଟେ ସର୍ବବୃହତ ବ୍ଲକ, ଯେଉଁଥିରେ କି ଅଧିକରୁ ଅଧିକ ପଞ୍ଚାୟତ ରହୁଛି, ତ ତାକୁ ଏନ୍ଏସି ଦାବି ରଖିକିନା ବିଜେପିର ନେତୃବୃନ୍ଦ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ବିଜେପିର ଜୟପୁର ବ୍ଲକର ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ବାହିନୀପତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ, ଆଜି ଆପଣମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କର ଦାବି କଣ ରହୁଛି ଆଉ ଆଗକୁ ଏଇଟା କଣ କେମିତି ଆପଣ କାର୍ଯ୍ୟକାରୀ କରିବେ?
ଦେଖନ୍ତୁ, ଆଜି ମୁଖ୍ୟତଃ ଚାରିଗୋଟି ଦାବିକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଜୟପୁର ନିର୍ବାଚନ ମଣ୍ଡଳୀରେ ବନ୍ଦ ଡାକରା ଦେଇଛି। ସେଥିମଧ୍ୟରୁ ଯାହାକି ଆମ ଦୀର୍ଘ ଦିନରୁ ଦାବି ରହିଥିଲା ବୋରିଗୁମାକୁ ଏନ୍ଏସିର ମାନ୍ୟତା, ଏନ୍ଏସି ଗଠନ କରିବା, ତା ସହିତ
ଆପଣ ଜାଣିଥିବେ, ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ଡିଏଚଏସ୍ ଘୋଷଣା କରାଗଲା।
ଆଜି ପର୍ଯ୍ୟନ୍ତ ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ତା ସହିତ ବିଗତ ଦିନରେ ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ନବୀନାରାୟଣ ନନ୍ଦ ଜୟପୁର ଅଞ୍ଚଳର ଜୟପୁର ନିର୍ବାଚନ ମଣ୍ଡଳୀର ଭୋଟ ହାତେଇବା ପାଇଁ ଚକ୍ରାନ୍ତ କରି, ପ୍ରତାରଣା କରି ଯେଉଁଭଳି ଭାବରେ ଜାଲ ପଟ୍ଟା ବଣ୍ଟନ କଲେ, ତାର ସିବିଆଇ ତଦନ୍ତ ଏବଂ ଜୟପୁର ସହରବାସୀଙ୍କର ଘରଡିହ ପଟ୍ଟାରେ ଯେଉଁଭଳି ଭାବରେ ଏହି ଜମି ହସ୍ତାନ୍ତର ଯୋଗ୍ୟ ଉଲ୍ଲେଖ କରାଯାଇଛି, ଯାହାଫଳରେ ଜୟପୁର ଜନସାଧାରଣ କୌଣସି ଗୃହ ଋଣ, ଅନ୍ୟାନ୍ୟ ଋଣ ଏବଂ କ୍ରୟ ବିକ୍ରୟ କରିବା ସମୟରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ନେଇକି ଆମେ ଚାରି ଦଫା ଦାବି ନେଇକି ଆଜି ଜୟପୁର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏହି ଜୟପୁର ନିର୍ବାଚନ ମଣ୍ଡଳୀ ବନ୍ଦ ଡାକରା ଦେଇଛି।
ଦେଖନ୍ତୁ ମୌସୁମୀ, ଯାହା ଶୁଣିଲେ ବରିଷ୍ଠ ନେତୃବୃନ୍ଦ ଯୋଉ ରହୁଛନ୍ତି ତାଙ୍କର କର୍ତ୍ତବ୍ୟ ଯେ ଯେଉଁଭଳି ଭାବରେ ଜୟପୁରକୁ ବିଭିନ୍ନ କ୍ଷେତ୍ରରେ ଯଦି କୁହାଯିବ ପୂର୍ବରୁ ଉପହାସ କରାଯାଉଥିଲା ଏବଂ ତା ପ୍ରତି କେହି ଦୃଷ୍ଟି ନଥିଲେ। ଯୁବ ନେତା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବ୍ରହ୍ମା ଅଛନ୍ତି, ତାଙ୍କୁ ପଚାର କଣ ଆପଣମାନଙ୍କର ଯୋଉ ଦାବି ରହୁଛି, କେତେ ଦୂର ଆପଣ ଆ ଦ୍ୱାରା ଜନସାଧାରଣଙ୍କ ସମର୍ଥନ ଜୁଟେଇ ପାରିବେ ବୋଲି ଦାବି, ଯେହେତୁ ବରିଗୁମା ବ୍ଲକକୁ ନେଇକିନା ଆସୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକିନା ଦାବି କରି ଆସୁଛନ୍ତି?
ପ୍ରକୃତରେ ଏଇ ଦାବିଟା ତ ଆମର ନୁହେଁ, ଏଇ ଦାବି ହେଉଛି ଜନସାଧାରଣଙ୍କର। ଲଢ଼େଇ ଜାରି ରହିଛି ଜନସାଧାରଣ
ବିଲକୁଲ ମଧୁସ୍ମିତା, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ମଧ୍ୟ ଚିତ୍ର ସ୍ପଷ୍ଟ କରୁଛି କି ଆଜି ଯେଉଁ ପ୍ରକାର ବନ୍ଦର ଡାକରା ଦିଆଯାଇଛି, ତାକୁ ନେଇକି ବର୍ତ୍ତମାନ ବିଶେଷ କରି ଗମନାଗମନ ଉପରେ ଅତି ପ୍ରଭାବ ପଡ଼ିଛି। ଯୋଗାଯୋଗ ବିଭିନ୍ନ ସ୍ଥାନକୁ ଯେଉଁ ଯାତ୍ରୀମାନେ ରହିଛନ୍ତି, ଯେଉଁ ଯାତ୍ରୀମାନେ ଆଜି କାମରେ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ହନ୍ତସନ୍ତ ହେବା ପାଇଁ ପଡ଼ିଛି ଏବଂ ମୋଟାମୋଟି ବନ୍ଦର ପ୍ରଭାବ ବର୍ତ୍ତମାନ ପଡ଼ିଛି ବୋଲି ମୋଟାମୋଟି କୁହାଯାଇପାରିବ। ଧନ୍ୟବାଦ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଥିଲା ଆମ ସହିତ, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲା ଆମକୁ ଏ ବନ୍ଦ ଖବର ଉପରେ।